ସରକାରଙ୍କ ସହିତ ଆଲୋଚନା ବିଫଳ ହେଲା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଚେତାବନୀ ଦେଇ ଆନ୍ଦୋଳନ ଜାରି ରଖିଛନ୍ତି ରାଜ୍ୟ ନର୍ସିଂ ସଂଘ। ଆପଣ ଦେଖୁଥିବେ, ଆମେ ଅଛୁ କଟକ ଏସ୍ସିବିରେ। ଆପଣ ଯେହେତୁ ଯାହା ସେମାନେ ଚେତାବନୀ ଦେଇଥିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ, ଲଗାଣ ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶହ ଶହ ନର୍ସିଂ ଅଫିସର ଏଠାରେ ବସିଛନ୍ତି। ଯାହା ତାଙ୍କର ଦାବି ରହିଛି, ଯେଉଁ 10 ଦଫା ଦାବି ନେଇ ସରକାରଙ୍କ ପାଖରେ ପହଞ୍ଚିଥିଲେ, ଯାହା ଯଦି ଅନ୍ୟପଟେ କହିବା, ସେହା ତାଙ୍କର ଯେତେବେଳେ ସମାଧାନ ହୋଇନାହିଁ, ସେମାନେ ତାଙ୍କର ଦାବିକୁ ବଢ଼ାଇଛନ୍ତି ଏବଂ ତାଙ୍କର ଯେଉଁ ଆନ୍ଦୋଳନ ଚେତାବନୀ ଦେଇଥିଲେ, ସେ ଆନ୍ଦୋଳନ ଜାରି ରଖିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ କେତେ ଦିନ ଧରି ଏ ଆନ୍ଦୋଳନ ଚାଲିବ? ମ୍ୟାଡ଼ାମ୍, ଆପଣ ସରକାରଙ୍କ ସହିତ କଥା ହୋଇଥିଲେ, ତ କ'ଣ ଏଭଳି ହେଲା ଯେ ଆପଣ ପୁଣି ଆନ୍ଦୋଳନକୁ ଓହ୍ଲେଇଲେ?
କାଲି ଆମର ଯେଉଁ ଆଲୋଚନା ଥିଲା, ମାନ୍ୟବର ସ୍ୱାସ୍ଥ୍ୟ ସଚିବ ଥିଲେ। ଆମର ସ୍ୱାସ୍ଥ୍ୟ ବିଭାଗରେ କିଛି ଅସୁବିଧା ନାହିଁ, ସ୍ୱାସ୍ଥ୍ୟ ବିଭାଗରୁ ଫାଇଲ୍ ଯାଉଛି, କିନ୍ତୁ ଅର୍ଥ ବିଭାଗରୁ ଫାଇଲ୍ ଫେରୁଛି। ତେଣୁ ଆମେ ଚାହିଁଥିଲୁ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ, ମାନେ ସବୁ ଡିପାର୍ଟମେଣ୍ଟର ଅଥରିଟିମାନଙ୍କ ସହିତ ଗଠନ କରାଯାଉ, ଆମକୁ ଡକାଯାଉ। କିନ୍ତୁ ଦୁଃଖର ବିଷୟ, କାଲି ଆମ ସାଙ୍ଗରେ କେବଳ ଆମର ସ୍ୱାସ୍ଥ୍ୟ ବିଭାଗର ସଚିବ ଥିଲେ, ଯେଉଁଟାକି ଆମର ସେଥିପାଇଁ କିଛି ଫଳପ୍ରଦ ହେଲା ନାହିଁ ଡିସ୍କସନ୍। ବାଧ୍ୟ ହୋଇ ଆମର ପୂର୍ବ କାର୍ଯ୍ୟବିଧି ଅନୁସାରେ ଆମେ ଆମର 2 ଦିନ ଏମର୍ଜେନ୍ସି ୱାର୍କ ଚଲେଇଛୁ। କିନ୍ତୁ ଦୁଃଖର ସହିତ ପ୍ରକାଶ କରୁଛୁ, ଇଚ୍ଛା ନଥାଇ ମଧ୍ୟ ଆମେମାନେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ନର୍ସିଂ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ।
ଯଦି ଅନ୍ୟପଟେ କହିବା, ରୋଗୀ ସେବା ଗୋଟେ ପ୍ରକାର ବ୍ୟାହତ ହେବ, ତ କେମିତି କ'ଣ ଏହାର ସମାଧାନ କରାଯିବ ବୋଲି ଆପଣ ଭାବୁଛନ୍ତି?
ମୁଁ ବି ଏଇଟାକୁ ମାନୁଛି, ରୋଗୀ ସେବା ବ୍ୟାହତ ହେବ। ସେଥିପାଇଁ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏସ୍ସିବିର ସମସ୍ତ ରୋଗୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆମର ପେଟ ପୋଡ଼ି ଯାଉଥିବାରୁ ସରକାର ଆମର ଦାବି ଗୁଡ଼ିକ ଭ୍ରୂକ୍ଷେପ କରୁନାହାନ୍ତି। ଦାବି ପୂରଣ ତ ଦୂରର କଥା। ଆମେ ଚାହିଁଥିଲୁ ଏକ ହାଇ କମିଟି ଗଠନ କରି ଆମମାନଙ୍କ ସହିତ କିଛି ଆଲୋଚନା କରାଯାଉ। କିନ୍ତୁ ଦୁଃଖର ସହିତ ପ୍ରକାଶ କରୁଛି, ଏପର୍ଯ୍ୟନ୍ତ କୌଣସି ହାଇ ପାୱାର କମିଟି ଗଠନ କରାଯାଇନାହିଁ କିମ୍ବା ଆଲୋଚନା କରାଯାଇନାହିଁ। ପ୍ରଥମେ ଆଲୋଚନା, ତାପରେ ରେଜଲ୍ଟ। ରେଜଲ୍ଟ କ'ଣ ହେବ ସେଇଟା ପର କଥା, କିନ୍ତୁ ଆଲୋଚନା ବି ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ଆମେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ ପନ୍ଥାକୁ ଗ୍ରହଣ କରୁଛୁ।
ଦେଖନ୍ତୁ, ଯାହା ଆଜି ସେମାନେ ଚେତାବନୀ ଦେଇଛନ୍ତି, ଗତକାଲିଠୁ ଯେଉଁ ଇମର୍ଜେନ୍ସି ସେବା ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ ରହିବ। ଯେହେତୁ ବର୍ଷା ସତ୍ତ୍ୱେ ବି ସେମାନେ ଆଜି ଏପଟେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଗୋଟେ ପଟେ ଯଦି ଆମେ କହିବା, ଏସ୍ସିବିରେ ରୋଗୀ ସେବା ବ୍ୟାହତ ହେବାକୁ ଯାଉଛି। ଯଦି ନର୍ସିଂ କର୍ମଚାରୀମାନେ କୌଣସି ଯଦି ଡ୍ୟୁଟିରେ ଯୋଗ ନ ଦିଅନ୍ତି, ତାହେଲେ ଯେଉଁ ବାହାରୁ ଆସୁଥିବା ରୋଗୀ ହୁଅନ୍ତୁ ବା ଯିଏ ବି ଏଠାରେ ଆଡ଼ମିସନ୍ ହୋଇ ରହିଛନ୍ତି, ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବେ। ମୁଁ ତଥାପି ଆଉ କିଛି ଟିକେ ପ୍ରତିକ୍ରିୟା ନେଉଛି। ମ୍ୟାଡ଼ାମ୍, ଯଦି ଆମେ ଅନ୍ୟପଟେ କହିବା, ରୋଗୀ ସେବା ଗୋଟେ ପ୍ରକାର ଠପ୍ ହେବାକୁ ଯାଉଛି, ତ କ'ଣ ଏଭଳି ଦାବି ରହିଲା ଯେ ଆପଣ ଏତେ ମାନେ ଆପଣଙ୍କ ଜିଦିରେ ଅଟଳ ରହିଛନ୍ତି?
ଆମର 2013 ପୂର୍ବରୁ ଯେଉଁ ଆମେ ଯେଉଁମାନେ ଆପଏଣ୍ଟମେଣ୍ଟ ନେଇଥିଲୁ, ଆମର କୌଣସି ଇମ୍ପ୍ରୁଭମେଣ୍ଟ ନାହିଁ। ଆମ 2013 ପୂର୍ବ ପରେ ଯେଉଁମାନେ ଜଏନ୍ କଲେ, ସେଇମାନଙ୍କର ସାଲେରୀ ବେଶୀ ରହିଲା। ଆମର କୌଣସି ସାଲେରୀରେ ତାଙ୍କ ସହିତ ସାମଞ୍ଜସ୍ୟ ହେଇପାରିଲୁ ନାହିଁ। ଆମର କୌଣସି ପ୍ରମୋସନ୍ ନାହିଁ। ଆମର ବୟସ ସରିବା ସତ୍ତ୍ୱେ ବି, ଆମେ କିଛି ରୋଗୀ ସେବା କରିବା ସତ୍ତ୍ୱେ ବି ଆମର କିଛି ପଦୋନ୍ନତି ନାହିଁ। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ କି ଆମ କଥା, ଆମର ବିନୀତ ଅନୁରୋଧ, ଆମ ଦାବି ଗୁଡ଼ିକ ସିଏ ଯେମିତି ମାନି ନିଅନ୍ତି, ଏଥିପାଇଁ।
ପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି, ଆପଣ ଏମିତି ଆନ୍ଦୋଳନ ରହିବେ?
ନିଶ୍ଚୟ, ନିଶ୍ଚୟ ରହିବୁ। ମୁଁ ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମ ଦାବିରେ ସେ ସାମିଲ ହେଇଯାଆନ୍ତୁ, ଆମର ଅନୁରୋଧ ଗୁଡ଼ିକୁ ମାନି ନିଅନ୍ତୁ।
ଯାହା ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ଯେଉଁ ରହିଛି, 10 ଦଫା ଦାବି ରହିଛି, ଯେଉଁ ପର୍ଯ୍ୟନ୍ତ ଦାବି ଗୁଡ଼ିକ ପୂରଣ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଏହିପରି ଭାବେ ଧାରଣାରେ ବସିବେ ଏବଂ ଆଗକୁ ସେମାନେ ଯେଉଁ ଇମର୍ଜେନ୍ସି ସେବା ରହିଛି ସେଗୁଡ଼ିକୁ ବି ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.